ଆପଣ 23 କଥା କହିଲେନି, 22 କଥା କହିଲେନି, 2025 କଥା ବି କହିଲେନି, ସିଧାସଳଖ କହିଲେ ଦୁଇଟି ବର୍ଷ, ଗୋଟେ ହେଉଛି 24, ଗୋଟେ ହେଉଛି 29। ଏ 5 ବର୍ଷ ଭିତରେ କ'ଣ ହେବ କ'ଣ?
ପରକି ଆପଣା ନ ଜାଣିଣ ବଣା ହଣାହଣି ହେଉଥିବେ, ସରିବ ସମର ହେବ ମହି ସ୍ଥିର ଭାରା ଉଶ୍ୱାସ କରିବେ। ଦିନ 3ଟା 10ରେ ଦେହ ହଜେଇଲେ। ହଜେଇଲେ ସେତେବେଳେ ଏମିତି ଖରା ପାଗ ଥିଲା, ଆଉ ପାଗ ହଠାତ୍ ଗୋଟେ ଧୁମାଳ ଆସି ପହଞ୍ଚିଗଲା।
ଓହୋ ହୋ, ସେ ପୋଥି କ'ଣ ପଢ଼ିଲେ, ମାନେ ପଢ଼ି ପଢ଼ିକି ଶୁଣେଇଦେଲେ।
ନାଇଁ, ଆମେ ପଢ଼ିକି ଶୁଣେଇ ଦେଲୁ। କିନ୍ତୁ ସେ ତାକୁ ତାଙ୍କର ଯେଉଁ କେତେବେଳେ ସବୁ ଫଟୋ ଗ୍ରହଣ କଲେ, ସେ ଫଟୋ ବା ରେକର୍ଡ଼ିଂଟା ତାଙ୍କର କାହିଁ ଭଲ ଆସିଲା ନାହିଁ। କହିଲେ ବଟମୂଳକୁ ମୁଁ କରିଛି ଆସ, ଦିନ ଅଚ୍ୟୁତିର ଏଇ ନିବାସ, ଧନ ସମ୍ପତ୍ତି ମୋ କମଳାପତି, ଶରଣ ପଶିଛି ଦିନ ଅଚ୍ୟୁତି।
ନମସ୍କାର ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ମହାପୁରୁଷଙ୍କ ଗାଦିରେ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଗାଦିରେ ପହଞ୍ଚି ଯାଇଛି, ନେମାଳରେ ଆସି ପହଞ୍ଚି ଯାଇଛି ଆମ ଟିମ୍। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଠିକ୍ ନେମାଳ ଗାଦିକୁ ଲାଗିଛି ଆଉ ଗୋଟିଏ ବହୁତ ପୁରାତନ ମଠ, ସେଇଟା ହେଉଛି ମହିମା ଗାଦି। ତେବେ ମହିମା ଗାଦି ଏଥିପାଇଁ ବି ଆପଣମାନେ ବୋଧହୁଏ ଜାଣିଥିବେ କିମ୍ବା ଜାଣିନଥିବେ, ମୁଁ ଜାଣିନି। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ କହି ରଖୁଛୁ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଯିଏ ଥିଲେ ପଟ୍ଟଶିଷ୍ୟ ରାମଦାସ, ଅନେକ ଗ୍ରନ୍ଥରେ ତାଙ୍କର ନାଁ ଅଛି। ସିଏ ରାମରେ ସମ୍ବୋଧନ କରି କହିଛନ୍ତି ଯେ କି କଳିଯୁଗର ଶେଷ ପର୍ଯ୍ୟାୟରେ ସବୁ କ'ଣ କ'ଣ ଘଟିବ। ତେବେ ରାମଦାସଙ୍କର ବଂଶଜ ବର୍ତ୍ତମାନ ଆମ ପାଖରେ ଅଛନ୍ତି, 14ତମ ପିଢ଼ି। ସିଧାସଳଖ ଦେଖନ୍ତୁ, ମାଳିକା ଭକ୍ତ ଶ୍ରୀ ସଚ୍ଚିଦାନନ୍ଦ ଦାସ। ତେବେ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ପ୍ରଭୁ।
ତେବେ ଦର୍ଶକ ବନ୍ଧୁମାନେ ଆପଣଙ୍କ ଦର୍ଶନ ପାଇଲେ ଆଉ ଅହଭାଗ୍ୟ ଯାହା କୁହନ୍ତି, କାହିଁକିନା
ଯାହା ହଉ, ସମସ୍ତ ଦର୍ଶକ ଆଉ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦ ଗୋସାଇଙ୍କର ଅପାର କରୁଣାରୁ ସମସ୍ତ ସାଧୁ ସନ୍ଥ ଭକ୍ତ ଏଇ ପ୍ରଭୁଙ୍କର ଲୀଳା ଶୁଣି ଆନନ୍ଦ ପାଆନ୍ତୁ ଆଉ ଅଚ୍ୟୁତ ଗୋସାଇଙ୍କର ଅପାର ଆଶୀର୍ବାଦ ଥାଉ, ଏହା ହିଁ ଆମର କାମନା।
ତେବେ ବହୁତ ଆମେ ଶୁଣିଛୁ କାଳୀ ମାଙ୍କ ବିଷୟରେ। ମା କେବେ ଦେହ ଛାଡ଼ିଲେ?
2017 ମସିହାରେ ଦେହ ଛାଡ଼ିଲେ।
17 ମସିହାରେ ଦେହ ଛାଡ଼ିଲେ, ଆଚ୍ଛା।
17 ମସିହା ସେ ବି ଥିଲା ଆପଣଙ୍କର ଏଇ ଦେବୀ ପକ୍ଷ।
ଦେବୀ ପକ୍ଷ।
ଆଜ୍ଞା, ସେଇଟା ମୂଳାଷ୍ଟମୀ। ସେ ମୂଳାଷ୍ଟମୀ ଦିନ ଦେହ ଛାଡ଼ିଲେ। ଆଉ ସେଦିନ ବି ଗୋଟେ ଅଲୌକିକ ଘଟଣା ଘଟିଲା।
ଅଲୌକିକ ଘଟଣା ଘଟିଲା।
ଦିନ 3ଟା 10ରେ ଦେହ ହଜେଇଲେ। ହଜେଇଲେ ସେତେବେଳେ ଏମିତି ଖରା ପାଗ ଥିଲା, ଆଉ ପାଗ ହଠାତ୍ ଗୋଟେ ଧୁମାଳ ଆସି ପହଞ୍ଚିଗଲା।
ଓହୋ ହୋ।
ଧୁମାଳ ହେଲେ ଆମେ କହିଲୁ କି ମେଘ ଫେଘ ହେବ କି? ତା କିଛି ସମୟ ପରେ ଗାଜି ଦେଲା ବର୍ଷା, କିନ୍ତୁ ଏଇ ଏରିଆ ଭିତରେ, କିନ୍ତୁ ଅନ୍ୟ ଦୂରରେ କୁଆଡ଼େ ବର୍ଷା ନାହିଁ।
ଆଚ୍ଛା, କେବଳ ଏଇ ଏରିଆ ଭିତରେ ବର୍ଷା ହେଇଛି।
ଏଇ ଏରିଆ ଭିତରେ, ଏଇ ନେମାଳ ପରିସର ଭିତରେ ବର୍ଷା, ବଡ଼ ବଡ଼ ଠୋପା ବର୍ଷା ଗାଜି ଦେଲା।
ଦୂରରେ କୋଉଠି ହେଇନି।
ତା କିଛି ସମୟ ପରେ ସନ୍ଧ୍ୟା ଆସିଗଲା। ସନ୍ଧ୍ୟା ବେଳକୁ ସନ୍ଧ୍ୟା ତାରା ମଧ୍ୟ ଆକାଶରେ ମୁକ୍ତ ସୁନ୍ଦର ତାରା ମଧ୍ୟ ପଡ଼ିଥାଏ।
ବାବା।
ଏଇ ଦେହାନ୍ତ ସମୟରେ ବିଭିନ୍ନ ପ୍ରାନ୍ତରୁ ଯେଉଁ ଭକ୍ତମାନେ ଶୁଣିଛନ୍ତି, ସେ ସୁଅ ଛୁଟିଲେ, ହଁ, ଆଉ ମାଆଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସମାଧି ଏସବୁ ସୁଚାରୁ ରୂପେ ମଧ୍ୟ ହେଲା।
ସେମାନେ ଆସି ପହଞ୍ଚିଗଲେ।
ଆଉ ଯେଉଁ ଶ୍ରଦ୍ଧାଳୁମାନେ ପହଞ୍ଚିଲେ, ଆମେ ମନେ ମନେ ଭାବୁଥିଲୁ ଏସବୁ କାମ କେମିତି ସମ୍ପନ୍ନ ହେବ। ତେଣୁ ସତ କଥା କହିବାକୁ ଗଲେ ଅଚ୍ୟୁତାନନ୍ଦ ଗୋସାଇଁ ମଧ୍ୟ ସେଇ କଥା କହନ୍ତି, ମୋ ଭକ୍ତ ଯାହା କରଇ କଳ୍ପନା, ଅବଶ୍ୟ ମୁଁ ତାହା ଦେଇପାରଇ, ଆଉ କାହିଁକି କହିବାନି ଠାଇ।
ଭକ୍ତ ଅଛନ୍ତି,
ତେଣୁ ସେ ମାଆଙ୍କ କାମ ଆମେ କହୁଛେ ଯେ ରାତି 10ଟା 11ଟା ବେଳକୁ ସମାଧି କାର୍ଯ୍ୟ ସମ୍ପନ୍ନ ହେବ, କିନ୍ତୁ ଏଭଳି ହେଲା ଆମେ 9ଟା ପୂର୍ବରୁ ସବୁ କାର୍ଯ୍ୟ ସରିଗଲା। ଆମେ 10ଟା ସୁଦ୍ଧା ଆମର ଶୌଚ ଟିକେ ଯେଉଁ ସ୍ନାନ ହେରିକା ସାରି ଆସିଲୁ। ସେତେବେଳୁ ବିଭିନ୍ନ ପ୍ରାନ୍ତରୁ ମଧ୍ୟ କୀର୍ତ୍ତନ ମଣ୍ଡଳୀ ଆସି ଗୋଟେ ପହଞ୍ଚି ଯାଇଥିଲେ, କୀର୍ତ୍ତନ କଲେ, ଯାହା ତାଙ୍କର
ପହଞ୍ଚି ଯାଇଥିଲେ। ଆପଣ କାହାକୁ ଡାକିଥିଲେ ନା ସମସ୍ତେ ସ୍ୱଇଚ୍ଛାରେ ଆସି ପହଞ୍ଚିଗଲେ?
ଶୁଣା ଶୁଣିରେ।
ଆରେ ବାପରେ! ମାନେ ଆପଣ କାହାକୁ ଡାକି ନାହାନ୍ତି, ଶୁଣା ଶୁଣିରେ ଆସିକି ପହଞ୍ଚିଗଲେ।
ଆଉ ଯଦି ଆମେ ନାହିଁ। ଆଜ୍ଞା।
ବାବା।
ଆଉ ଯଦି ଆମେ ଡାକିଥାନ୍ତୁ ପ୍ରାୟ ବହୁତ ଗୋଟେ ବିରାଟ ଯାତ୍ରା ହେଇଥାନ୍ତା।
ବହୁତ ପୁରା ଯାତ୍ରା ଗୋଟେ ହେଇଯାଇଥାନ୍ତା।
ତେଣୁ ଗୋଟେ ଘଟଣା କ'ଣ, ଭାଗବତରେ ମଧ୍ୟ ସେୟା କଥା ଲେଖା ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ସେୟା ଜାଣ, ତାଙ୍କ ଦେହାନ୍ତ ଭିତରେ ତାଙ୍କୁ ଯେତେ ଲୋକ ଭଲ ପାଆନ୍ତି ବିଭିନ୍ନ ପ୍ରାନ୍ତରୁ ଯିଏ ଯେଉଁଠି ଶୁଣିଛନ୍ତି ସିଏ ସବୁ ଆସି ପହଞ୍ଚିଗଲେ। ଏବଂ ତାଙ୍କର ସମାଧି ଦିନଠାରୁ 20 ଦିନ ପରେ 21 ଦିନ ଆଉ 22 ଦିନ ଯେଉଁଦିନ ସମାଧି ପ୍ରତିଷ୍ଠା, ସେଦିନ ବି ସେଇଭଳି ପ୍ରଚୁର ସାଧୁ ସନ୍ଥ ଲୋକ ବି ଆସିଥିଲେ।
ଲୋକ ଆସିଥିଲେ। ଆଚ୍ଛା ଆଚ୍ଛା। ଆମର ଆକ୍ଚୁଆଲି ଟିକେ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଆମ ଦର୍ଶକ ବନ୍ଧୁମାନେ ବୋଧେ ଜାଣିନଥିବେ, ଯେଉଁ ମାଳିକାର ରହିଛି ପୁରାତନ ପୋଥି, 500 ବର୍ଷ 600 ବର୍ଷ ପୁରାତନ ପୋଥି ଯେଉଁ ରହିଛି, ଓରିଜିନାଲ ପୋଥି ଯାହା କୁହନ୍ତି, ସେଇଟା ଏଇଠି ଥିଲା, ମହିମା ଗାଦିରେ ଥିଲା, ଆଉ କାଳୀ ମାତାଙ୍କ ଅଧୀନରେ ହିଁ ଥିଲା।
ଏଇଠି ଥିଲା, ଅଧୀନ ଥିଲା।
ତେବେ ସେ ସମ୍ପର୍କରେ କ'ଣ କହିବେ?
ସେ ପୋଥି
ଆଉ ସେଇଠି ପୋଥି ଗୁଡ଼ା କାଳେ ବହୁତ ଲୋକଙ୍କ ପାଖକୁ spread ହେଇଛି।
ନାଇଁ ନାଇଁ ନାଇଁ, ସେ ଯୋଉ କଥା କେତେ କଥାକୁ ସବୁ ଗୁଜବ ଗପ ଗପନ୍ତି ଯେ ପୋଥି ଗୁଡ଼ା ଚୋରି ହେଇଗଲା, କିଏ କହେ ବିକ୍ରି ହେଇଗଲା, ଏମିତି ବିଭିନ୍ନ କଥା। ତେଣୁ ଯାହା ସେ ଗ୍ରନ୍ଥ ସେଇ ସମୟରୁ ରହିଛି, ଆଉ ଗୋଟେ ଘଟଣା କ'ଣ, ଆମେ ତ 500-600 ବର୍ଷ ତଳର ଇତିହାସ ସବୁ ଟିକିନିକି ରଖିନେ।
ରଖିନାହାନ୍ତି ନା।
କିନ୍ତୁ ଗୋଟେ ଘଟଣା, ମରୁଡ଼ି ଆସିଛି, ମହାବାତ୍ୟା ଆସିଛି, ଦୁର୍ଭିକ୍ଷ ଆସିଛି।
ମହାବାତ୍ୟା ଆସିଛି, ବନ୍ୟା ଆସିଛି,
ତା ଭିତରେ କ'ଣ ହେଇଛି କ'ଣ ନ ହେଇଛି ଆମେ କହିପାରିବାନି। କିନ୍ତୁ ଆମ ସମୟରେ ଆମେ ଯାହା ସବୁ ଅଛି ତାହାକୁ ସୁରକ୍ଷିତ ରଖିଛୁ।
ରଖିଛନ୍ତି।
ଏବଂ ଏବେ ମଧ୍ୟ ଏଠି ଯେତେ ପୋଥି ଅଛି 700 ଭଳି ପୋଥି ରହିଛି।
ପାଖାପାଖି କେତେ ପୋଥି ଅଛି? 700 ଭଳି ପୋଥି ରହିଛି। ବାह ବାह, ଖୁବ ସୁନ୍ଦର।
ଆଉ ସେ ପୋଥି ଗୁଡ଼ିକର ସୁରକ୍ଷା ଏଇ ବଂଶ ପରମ୍ପରା କରି ଆସିଛନ୍ତି।
ବଂଶ ପରମ୍ପରା କରି
ଆଉ ଏ ତ ଯେତେ ସବୁ ପୋଥି ଯୋଉଟା ସବୁ ପ୍ରକାଶ ପାଇଯାଉଛି, ସେ ପୋଥି ପ୍ରକାଶ ପାଇବା ପରେ ଆମେ ଦେଖୁଛୁ ଯେ ପ୍ରକୃତ ସେଇଟା ହିଁ ତାଙ୍କ ଇଚ୍ଛାରେ ପ୍ରକାଶ ପାଉଛି, ଆମେ କିଛି କରୁନେ।
ଆଚ୍ଛା, ସେଠି ବି କିଛି କିଛି ଘଟଣା ଘଟୁଛି।
ଆଉ ନହେଲେ ଗୋଟେ ଘଟଣା ମନେକର ଗୋଟେ ପୋଥିଟା ମିଳିଗଲା।
ମହାପୁରୁଷଙ୍କ ଇଚ୍ଛାରେ ତ ମାନେ ଯାହା କୁହନ୍ତି ଗଛରୁ ପତ୍ର ବି ହଲିବନି।
ବାସ୍ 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 ବାସ୍। ଆପଣଙ୍କର ଏ ଅଞ୍ଚଳରେ ଅଚ୍ୟୁତାନନ୍ଦ ହେଉଛନ୍ତି ବାବା ଆଉ ଶ୍ରେଷ୍ଠ ବାବା, ଯାହାକୁ ଏ ପଞ୍ଚକୋଶୀରେ ମାଟି ଗଦା ସାଆନ୍ତ ବା ବୁଢ଼ା ଗୋସାଇଁ ବୋଲି ଏମିତି ଏଇ ଅଞ୍ଚଳର ଲୋକମାନଙ୍କର ଗୋଟେ ଡାକ ରହିଛି।
ମାଟି ଗଦା ବୁଢ଼ା ଗୋସାଇଁ ବୋଲି କୁହନ୍ତି।
ଆଉ ଏଠି ମଧ୍ୟ ଲୋକମାନେ ସବୁ ଯୋଉ ଭକ୍ତମାନେ ଆସନ୍ତି, କୁଆଡ଼େ ଯାଉଛୁ? ବଟକୁ ଯାଉଛି।
ବଟକୁ ଯାଉଛି।
ବଟ କହିଲେ ସମାଧି ପୀଠକୁ ଯାଉଛି।
ସମାଧି ପୀଠ।
କୁଆଡ଼େ ଯାଉଛୁ ନା ଗାଦିକି ଯାଉଛୁ। ତେଣୁ ଲୋକ ଏଇ ଗାଦିରେ ଆସିକି ପହଞ୍ଚନ୍ତି, ଗାଦି ଆଉ ସମାଧି ଉଭୟ ଦର୍ଶନ କରନ୍ତି ଭକ୍ତମାନେ। ଏବଂ ସେଇ ସମୟରୁ ଏ ଉତ୍ସବ ଲୀଳା ଚାଲିଛି ଏବଂ କେତେବେଳେ ବେଶୀ ହେଉଛି, କେତେବେଳେ କମିଯାଉଛି। ସ୍ଥାନ କାଳ।
ଆଚ୍ଛା, ଯେତେ ଯୋଉ ପୋଥି ଅଛି ସବୁ ଗୁଡ଼ା କ'ଣ ମାନେ ପ୍ରକାଶ ପାଇ ସାରିଲାଣି?
ପ୍ରକାଶ ପାଇଗଲାଣି।
ଅଧିକାଂଶ?
ହଁ। ଆଉ ସେ ଯୋଉ କଥା କହୁନାହାନ୍ତି, ମାଳିକାରେ ବର୍ତ୍ତମାନ ଯାହା ସବୁ ବର୍ଣ୍ଣନା ରହିଛି, ଏ 2024ରୁ 29 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ।
ଗୁରୁତ୍ୱପୂର୍ଣ୍ଣ ସମୟ।
ଆଉ ତେଣୁ ଭକ୍ତମାନଙ୍କୁ ଆମର ମଧ୍ୟ ଅନୁରୋଧ, ସେମାନେ ସେଇ ପ୍ରଭୁଙ୍କର ଆରାଧନା କରି ଆଉ ସେ ନିତ୍ୟ ସଜାଗ ଓ ସତର୍କ ରୁହନ୍ତୁ। ନିଶ୍ଚୟ ଦେଶର ମଙ୍ଗଳ ହେବ ଏବଂ ଭକ୍ତଙ୍କର ମଙ୍ଗଳ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
24ରୁ 29, ଏ ଯୋଉ 6 ବର୍ଷ ଆପଣ ସମୟ ଦେଲେ, 5 ବର୍ଷ ଆପଣ ସମୟ ସୀମା ଦେଲେ, ଆପଣ 23 କଥା କହିଲେନି, 22 କଥା କହିଲେନି, 2025 କଥା ବି କହିଲେନି, ସିଧାସଳଖ କହିଲେ ଦୁଇଟି ବର୍ଷ, ଗୋଟେ ହେଉଛି 24, ଗୋଟେ ହେଉଛି 29।
29।
ଏ 5 ବର୍ଷ ଭିତରେ କ'ଣ ହବ କ'ଣ ମାନେ?
ଗୋଟେ ବଡ଼ ପରିବର୍ତ୍ତନ ଆସିବ ଗୋଟେ।
କୋଉ ଭଳି?
ଯୋଉ ପରିବର୍ତ୍ତନ?
ମଣିଷ ସମାଜ ପାଇଁ ଏଇଟା ଭଲ ନା ଖରାପ?
ଏଟା ନିଶ୍ଚିତ ଭାବେ କିଛି ଭଲରେ କିଛି ଖରାପ ବି ହବ।
ଭଲ ପୁଣି କ'ଣ, ଖରାପ ପୁଣି କ'ଣ?
ଖରାପ କ'ଣ ଆଜ୍ଞା, ଅହଙ୍କାର ଲଢ଼େଇରେ ଯୁଦ୍ଧରେ ବହୁତ ଲୋକ କ୍ଷୟକ୍ଷତି ଘଟିବ। ଆଉ ଗୋଟେ ଘଟଣା କ'ଣ, ଯୋଉଠି ସତ୍ୟ
ଯୁଦ୍ଧ ମାନେ କୋଉଟା, ଯୋଉ ଆମର ଯୋଉ ଆଞ୍ଚଳିକ ସ୍ତରରେ ଯୋଉ ଭଳି fight ହୁଏ ସେଟା?
ନାଇଁ, ବିଭିନ୍ନ ଅଞ୍ଚଳ, ବିଭିନ୍ନ ସେ ବା ଦେଶ ଦେଶ ଭିତରେ ତ ସେ କଥା ଲେଖା ଅଛି, ସେ କଥା ଗୋସାଇଁ ମଧ୍ୟ ଲେଖିଛି ଯେ ଯୋଉ 12 ହାତ ଖଣ୍ଡା ବୋଲି ଲୋକ କହୁଛନ୍ତି, ଖଣ୍ଡାଟା ପ୍ରକୃତରେ ଶାସକ ହାତରେ ଥିଲା।
ନା ଦେଶ ଦେଶ ଭିତରେ ଯୋଉ ଯୁଦ୍ଧ ହୁଏ ସେଇଟା?
ବର୍ତ୍ତମାନ ସାଧାରଣ ସ୍ତର ଠାରୁ ମାନେ ଟପ୍ ସ୍ତର ପରେ ସମସ୍ତଙ୍କ ପାଖରେ ଅସ୍ତ୍ର ରହିଛି।
ସାଧାରଣ ସ୍ତରରେ ପହଞ୍ଚିଲାଣି।
ସେଇ କଥାକୁ ଗୋସାଇଁ କହୁଛନ୍ତି, ପରକି ଆପଣା ନ ଜାଣିଣ ବଣା ହଣାହଣି ହେଉଥିବେ, ସରିବ ସମର ହେବ ମହି ସ୍ଥିର ଭାରା ଉଶ୍ୱାସ କରିବେ। କି ସେ କଳ୍କୀ ପୁରୁଷ କରିବେ।
ସରିବ ସମର
ସମର ହେବ ମହି ସ୍ଥିର, ସେତେବେଳେ ସ୍ଥିରତା ଆସିବ।
ସମର ସରିଲା ପରେ।
ସମର ସରିଲା ପରେ।
ତାହେଲେ ବର୍ତ୍ତମାନ ସମୟ ଆରମ୍ଭ ହବ।
ଚାଲିଛି।
ଚାଲିଛି।
ଆପଣଙ୍କର ଦେଖନ୍ତୁ, ଅତୀତରେ ଆପଣଙ୍କର ଯୋଉ ରୁଷିଆ ୟୁକ୍ରେନ, ଆଉ ବର୍ତ୍ତମାନ ତ ଚାଲିଛି, ଏସବୁ ଛକା ପଞ୍ଝା ଚାଲିଛି।
ରୁଷିଆ ଇସ୍ରାଏଲ ଆଉ ଫିଲିସ୍ତୀନ ଭିତରେ।
ତେଣୁ ଆମେ କାହା ସପକ୍ଷରେ ବିପକ୍ଷରେ କିଛି କହିବାନି, ଯାହା କହିବା ନିରପେକ୍ଷ କଥା।
ବର୍ତ୍ତମାନ ଏଇ ଆପଣ କହିଲେ। ଏବେ ଆପଣ ଯୋଉ କହୁଛନ୍ତି ଯେ କି ଇସ୍ରାଏଲ ଆଉ ଫିଲିସ୍ତୀନ ଭିତରେ ଯୋଉ ଫାଇଟ୍ ଚାଲିଛି, ତ ଭାରତ କୋଉଠି ନା କୋଉଠି ଫସିବ କି 6 ବର୍ଷ ଭିତରେ?
ନା, ଭାରତ ଏଥିରେ କୋଉଥିରେ ମାନେ ଅଂଶ ନେବାକୁ ରାଜି ନୁହେଁ।
କାରଣ ଭାରତ ବର୍ତ୍ତମାନ ସିଧାସଳଖ କହିছে କି ଆମେ ଇସ୍ରାଏଲ ସପକ୍ଷରେ ଅଛୁ।
କାରଣ ସେ ଚାହୁଁଛନ୍ତି
ଏ ଯୋଉ ସିଧାସଳଖ କହିଲେ, ନ୍ୟୁଟ୍ରାଲ ନେଲେ ନାହିଁ, ତ ଏଇଟା କୋଉଠି ନା କୋଉଠି ଭାରତକୁ ଟିକେ ଅସୁବିଧାରେ ପକେଇବ କି?
ନାଇଁ, ସେମିତି କିଛି ହବ ନାହିଁ। ଯଦି ବି କିଛି ହୁଏ, ସେ ପ୍ରଭୁ ଏ ଭାରତ ମାତା ଏ ତାର ଯୋଉ ଦେବାଦେବୀ
କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଲୋକମାନେ କହୁଛନ୍ତି, ଗବେଷକମାନେ କହୁଛନ୍ତି।
ନିଶ୍ଚୟ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉଛି ଭାରତର ଲକ୍ଷ୍ୟ। ଭାରତରେ ଚାହାନ୍ତି ଯେ ସମସ୍ତେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ଭାବରେ ରୁହନ୍ତୁ। କାହିଁକି ଏ ସାଧୁ ସନ୍ଥମାନେ ସେଇ 500-600 ବର୍ଷ ତଳରୁ ଉଦ୍ଘୋଷଣ, ଏ ସତ, ଶାନ୍ତି, ଦୟା, କ୍ଷମା ଏ ଚାରି କୃଷ୍ଣଙ୍କ ମହିମା, କାମ, କ୍ରୋଧ, ଲୋଭ, ହିଂସା ଇଏ ଚାରି ମରଣ ବେଉସା। ତେଣୁ ଏଇ ଗୁଣ ଗୁଡ଼ା ଯାହାଠି ରହିବ ସେ ନିଶ୍ଚିତ ମରିବେ ଆଉ।
ମାଳିକାରେ ଏଇଟା ବି ଲେଖା ଅଛି ଯୋଉଟା କି ନାଇଁ, ମାଳିକାରେ ଏଇଟା ଯୋଉ ଲେଖା ଅଛି, ଦିଲ୍ଲୀ ସିଂହାସନ ଉପରେ ଆଟାକ୍ ହେଇଯିବ, ଡେମୋକ୍ରାସି କୋଲାପ୍ସ ହେବ, ଲୋକତନ୍ତ୍ର କୋଲାପ୍ସ ହେବ, ତାପରେ ଲୋକମାନେ ଅସୁବିଧାରେ ପଡ଼ିବେ, ସରକାର ମାନେ ଲୋକମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ।
ହଁ, ସେଇ ଯୋଉ କଥା ଆପଣ ବି କେତେ ଥର
ତାପରେ ଲେଖା ହେଇଛି କି ମିଲିଟାରୀ ଶାସନ ଚାଲିବ। ଏସବୁ ଆଗାମୀ ଯୋଉ ଆପଣ 5 ବର୍ଷ ଯୋଉ କହିଲେ, ସେଇ ଭିତରେ ସବୁ ଘଟିଯିବ?
ଆଗାମୀ ଭବିଷ୍ୟତ ଅସମ୍ଭବ କିଛି ନୁହଁ ଆଜ୍ଞା। ଏଇ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଯାହା ପରିସ୍ଥିତି ପ୍ରତି ମୁହୂର୍ତ୍ତରେ ବେଙ୍ଗଲୀ ପୃଥ୍ୱୀ କ୍ଷଣ କ୍ଷଣ ଜ୍ଞାନ, ବେଙ୍ଗଲୀ ପୃଥ୍ୱୀ କ୍ଷଣ କ୍ଷଣ ଜ୍ଞାନ।
ବେଙ୍ଗ କହେ ବେଙ୍ଗଲୀ
ତେଣୁ ସେଇଭଳି କିଭଳି କ'ଣ ଘଟଣା ଘଟିବ, ଗୋଟେ ହେଉଛି ଅଦୃଶ୍ୟରେ ଈଶ୍ୱର ସବୁ କରୁଛନ୍ତି, ଆଉ ମାଧ୍ୟମ ଏଇସବୁ।
ଏସବୁ ଜିନିଷ ଗୁଡ଼ା ହେଉଛି ମାଧ୍ୟମ। ଗୋଟେ କଥା ଖାଲି ଶେଷରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଯାହା କହନ୍ତି ମାନେ ଓରିଜିନାଲ ପୋଥିର ଗନ୍ତାଘର ହେଉଛି ଏଇ ମହିମା ଗାଦି କାଳୀମାତାଙ୍କ ପାଖରେ ଅଛି। ଆପଣ ଯେଉଁ କହିଲେ 700 ପୋଥି, ସେଇ ପୋଥିକୁ ଖୋଜି ବୁଲୁଛନ୍ତି ବିଶ୍ୱର ମାନେ ଏଜେନ୍ସି ମାନେ, ରଷିଆର ଏଜେନ୍ସି ମାନେ ବେଶ ସକ୍ରିୟ ଅଛନ୍ତି, ସେମାନେ ନେମାଳ ଆସନ୍ତି, ଏଠି ଆସିଛନ୍ତି?
ନାଇଁ, କିଏ ଆସିନାହାନ୍ତି।
ବିଦେଶୀ କିଏ ଆସିନାହାନ୍ତି?
ନାଇଁ, ବିଦେଶୀ ଭିତରେ ଜଣେ ଆସିଥିଲେ, ଜାପାନର ଆକ୍ୟୋ ତାନାବେ। ସେ ଆସିଥିଲେ ଏଠି ମାତା ମାଙ୍କ ସମୟରେ।
ଜାପାନର?
ଜାପାନ।
ଏଇଟା କେବେକା କଥା?
ସିଏ ହେଲାଣି ପ୍ରାୟ 7-8 ବର୍ଷ ତଳ କଥା।
7-8 ବର୍ଷ ପୋଥି ସେ ଦେଖିଲେ?
8-9 ବର୍ଷ ହବ। ସେ ପୋଥି ଦେଖିଛନ୍ତି, ମାନେ ସେଠି ମୁଣ୍ଡିଆ ମାରିଲେ। ଆଉ ସେ ଦୂରରୁ ପୋଥି ଆମେ କାହାକୁ ସ୍ପର୍ଶ କରେଇ ଦେବୁ ନା, କାହିଁକିନା ଆମର ଯାହା ନିୟମ ଅଛି।
ନାଇଁ ନା, ବହୁତ ବଢ଼ିଆ, ଖୁବ ସୁନ୍ଦର, ବହୁତ ବଢ଼ିଆ।
ସେଇଟା ତେଣୁ ସେ ସବୁ
ଆପଣ ହଉଛି ଉତ୍ତରଦାୟୀ, ପୋଥିଟା କେମିତି ସୁରକ୍ଷିତ ହେଇ ରହିବ ସେଟା ଆପଣଙ୍କ ଦାୟିତ୍ୱ।
ଆଜ୍ଞା।
ବହୁତ ବଢ଼ିଆ।
ତେଣୁ ଆମେ ସେଭଳି ନାଇଁ, ଆମେ ପଢିକି ଶୁଣେଇ ଦେଲୁ।
ତ ସେ ପୋଥି କଣ ପଢିଲେ, ମାନେ ପଢି ପଢିକି ଶୁଣେଇଦେଲେ।
କିନ୍ତୁ ସେ ତାକୁ ତାଙ୍କର ଯୋଉ କେତେବେଳେ ସବୁ ଫଟୋ ଗ୍ରହଣ କଲେ, ସେ ଫଟୋ ବା ରେକର୍ଡିଂଟା ତାଙ୍କର କାହିଁକି ଭଲ ଆସିଲା ନାହିଁ।
ଆରେ ଆରେ ଆରେ।
କାହିଁକି ଆସିଲା ମୁଁ କହିପାରିବିନି କି ତାଙ୍କୁ ବି ପ୍ରଶ୍ନ କରିନି। କିନ୍ତୁ ତାଙ୍କର ଯିଏ ଆସିଥିଲେ ନେଇକିରି ତାଙ୍କୁ ହଁ, ସିଏ ଆସିଥିଲେ, ସିଏ ତାଙ୍କୁ କ'ଣ କହିଥିବେ ନ କହିଥିବେ ମୁଁ ଆଉ ସେ ବିଷୟରେ କହିପାରିବିନି।
ମିଡ଼ିଆ ବାଲା ଯିଏ ଆସିଥିଲେ ତାଙ୍କର। ଆଚ୍ଛା, ସେ ଫଟୋ ଗୁଡ଼ା କ୍ଲିୟର ଆସିଲା ନାହିଁ?
ନାଇଁ।
ଭିଡ଼ିଓ ବି ଆସିଲା ନାହିଁ କ୍ଲିୟର?
ନାଇଁ,
ଏଇଟା ମହାପୁରୁଷଙ୍କ ଇଚ୍ଛା ହେଇଥିବ।
ହଁ, ଇଚ୍ଛା, କାହିଁକିନା ସେ ଆଜ୍ଞା, ଅଚ୍ୟୁତାନନ୍ଦ ଗୋସାଇଁ ଗୋଟେ ସୁନ୍ଦର କଥା ଆମ ସମସ୍ତ ଭକ୍ତଙ୍କ ପାଇଁ କହିଲେ।
ସେ ଚାହୁଁନାହାନ୍ତି ଏସବୁ ଜିନିଷ ପ୍ରକାଶକୁ ଯାଉ ବୋଲି।
ରାମଦାସଙ୍କୁ ଦିନେ ପଚାରୁଛନ୍ତି, କହିଲେ ରାମ, ତୁ ଏଇ ଯେଉଁ କଥା କହୁଛୁ, ଏଠି ଧନ ସମ୍ପତ୍ତିର କ'ଣ ଆବଶ୍ୟକ ବା ଏଇ ଯେଉଁ କଥା, ଆରେ ଧନ ସମ୍ପତ୍ତି କ'ଣ ହେବ, ମୋର ବଟମୂଳ ହେଉଛି ଘର, ମୁଁ ବଟମୂଳକୁ ଭାରି ଭଲ ପାଏ।
ଠିକ ଠିକ।
କହିଲେ ବଟମୂଳକୁ ମୁଁ କରିଛି ଆସ, ଦୀନ ଅଚ୍ୟୁତିର ଏଇ ନିବାସ, ଧନ ସମ୍ପତ୍ତି ମୋ କମଳାପତି, ଶରଣ ପଶିଛି ଦୀନ ଅଚ୍ୟୁତି। ହେଲେ ମୁଁ ସେଇ କମଳାପତି ପ୍ରଭୁ ଜଗନ୍ନାଥ, ସେ ମୋର ଧନ ସମ୍ପତ୍ତି। କମଳାପତିକୁ କିଏ ମୂଲ୍ୟାୟନ କରିବ? ଜଗନ୍ନାଥଙ୍କୁ କିଏ ମୂଲ୍ୟାୟନ କରିବ? କିଏ ଭଳି ଭକ୍ତ ଅଛି କିଏ ପୃଥିବୀରେ, ତାକୁ କିଏ ମୂଲ୍ୟାୟନ କରିବ? ତାକୁ ହିଁ ମାନେ ଭକ୍ତମାନେ ହିଁ ତାଙ୍କର ଶରଣାପନ୍ନ ହୁଅନ୍ତି ଏବଂ ତାଙ୍କର ଆଶୀର୍ବାଦରୁ ଭକ୍ତ ମଧ୍ୟ କିଛି ସେ ପ୍ରଭୁର ମହିମାକୁ ବଖାଣେ।
କରିପାରିବେ ନାହିଁ।
ନହେଲେ ଏମିତି କେହି କହିପାରିବେନି ଜଗନ୍ନାଥ ମହାପ୍ରଭୁ ଏବେ ନୁହଁ, ଯୁଗ ଯୁଗର ଜଗନ୍ନାଥ। ଇଏ ଆଜିର ନୁହଁ, ଅଚ୍ୟୁତାନନ୍ଦଙ୍କ ସମୟରେ ଥିଲେ, ଆଜି ଆମେମାନେ ବି ଅଛେ, ସେଇ ଜଗନ୍ନାଥଙ୍କ ମହିମା ଗାନ କରୁଛେ। ପଞ୍ଚସଖା ହେଉଛନ୍ତି ଅଜବ ଗୋସେଇଁ।
ଅଜବ ଗୋସାଇଁ।
ଅଜବ ଗୋସେଇଁ, ମନେ ରଖନ୍ତୁ।
ଅଜବ ଗୋସାଇଁ, ଏଇ
ଅଜବ ଜି ଅଜବ, ଅରେ ଅଚ୍ୟୁତ, ଅରେ ଅନନ୍ତ, ଜରେ ଜଗନ୍ନାଥ, ଜରେ ଯଶୋବନ୍ତ, ବରେ ବଳରାମ।
ବାह ବାह ବାह, ଖୁବ ସୁନ୍ଦର, ବହୁତ ବଢ଼ିଆ।
ଆପଣଙ୍କର ମନ
ଏଇଟା ପ୍ରଥମ ଥର ପାଇଁ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ସେୟାର କଲେ। ଆଗରୁ କେହି ବି ଏଇଟା କହିନାହାନ୍ତି।
କହିନାହାନ୍ତି। ତେଣୁ ଏଇ ଅଜବ ଗୋସାଇଙ୍କର ଅଲୌକିକ ଲୀଳା। ଆଉ ଏମାନେ ଗୋଟିଏ କଥା ଏଇ ଭକ୍ତମାନଙ୍କୁ କହିଛନ୍ତି କ'ଣ କହିଲେ, ଅଣାକାର ଯନ୍ତ୍ର ନିରତେ ଘୋଷ, ଭାବରେ ଭଣିଲେ ଅଚ୍ୟୁତ ଦାସ। ପଞ୍ଚଗୋସାଇଁ ମାନେ ପାଞ୍ଚ ପ୍ରକାର ସେମିତି କହିଛନ୍ତି। ତେଣୁ ଏଇ ଯେଉଁ ଅଣାକାର ଯନ୍ତ୍ର ଏସବୁ ବଜାରରେ ସବୁ ଦୋକାନ ମାନଙ୍କରେ ମଧ୍ୟ ବିକ୍ରି ହେଉଛି, ଭକ୍ତମାନେ କିଣିକି ନେଇ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ରୂପରେଖ ହେଉଛନ୍ତି ପଞ୍ଚସଖା। ତେଣୁ ମୁଖ ବଳରାମ, ନାସା ଯଶୋବନ୍ତ, ନେତ୍ରରେ ଶିଶୁ ଅନନ୍ତ, କର୍ଣ୍ଣରେ ଅଚ୍ୟୁତ, ଭାଲେ ଜଗନ୍ନାଥ, ବୁଝ ଏହି ପଞ୍ଚତତ୍ଵ। ଏଇ ପଞ୍ଚସଖା ହେଉଛନ୍ତି, ସେ ଧ୍ୟାନ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥ ହେଉଛନ୍ତି ନୀଳକନ୍ଦରରେ ସେଇ ଦ୍ୱାପର ଯୁଗର କୃଷ୍ଣ, କଳିଯୁଗରେ ଜଗନ୍ନାଥ। ଆଉ ସେ ଏକାକ୍ଷର ବ୍ରହ୍ମ, ସେ ଏକ ଅଭିନ୍ନ। ଆଉ ଇଏ ପଞ୍ଚଗୋସାଇଁମାନେ ହେଉଛନ୍ତି ପଞ୍ଚଆତ୍ମା। ଇଏ ପଞ୍ଚଆତ୍ମା ତାଙ୍କୁ ହିଁ ଧ୍ୟାନ ଲଗେଇଛନ୍ତି। ଆଉ ତାଙ୍କର ଆଖଡ଼ା ହେଉଛି ନୀଳଚକ୍ର। ନୀଳଚକ୍ର ଯେଉଁ ପତିତ ପାବନ ବାନା ବୁଡ଼ୁଛି, ସେ ଜଗତର ଭକ୍ତମାନଙ୍କୁ ତାରିବା ପାଇଁ ଫର ଫର ହେଇ ଉଡ଼ୁଛି। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ପଞ୍ଚଗୋସାଇଁ, ବିଶେଷ କରି ଅଚ୍ୟୁତ ପୀଠର ଅଚ୍ୟୁତାନନ୍ଦ ଗୋସାଇଁ ସମସ୍ତ ଭକ୍ତ, ସମସ୍ତ ସାଧୁସନ୍ଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆନନ୍ଦିକ ବାର ହରି ହରି ବୋଲ।
ଗୋଟେ କଥା ଶେଷରେ ଖାଲି ଜାଣି ଚାହିଁବି, କ୍ୟାମେରା ଷ୍ଟପ୍ କରିଦେବି ତାପରେ। ଏଇ ପାଖରେ ଯେଉଁ ଅଛି ଆମର ନେମାଳ ବଟ, ରଷିଆରୁ ଆସନ୍ତି ଟିମ୍, ସେ ଯେଉଁ ବଉଳକୋଳି ଗଛ ରହିଛି ତା ଚାରିପାଖରେ ସେମାନେ ପରିକ୍ରମା କରନ୍ତି। ସେମାନେ ଏତେ କଥା ଜାଣିଲେ କେମିତି? ବା ସେମାନଙ୍କର ମାନେ କାହିଁକି, ମାନେ ଯେଉଁ ମାଳିକା ଯେଉଁ ଲେଖା ହେଇଛି ରଷିଆ ବିଷୟରେ, ତାଙ୍କର ଏ ବିଷୟରେ ଏତେ ଆଗ୍ରହ କାହିଁକି?
ସେମାନେ ଆଜ୍ଞା ଏଇ ଯେଉଁ କଥା କହିଲେ ଆମର ଓଡ଼ିଆ ପୋଥି
ଶୂନ୍ୟ ସଂହିତା ଉପରେ ରିସର୍ଚ୍ଚ କରୁଛନ୍ତି।
ଆଜ୍ଞା, ଶୂନ୍ୟ ସଂହିତା ମୁଖ୍ୟ। ଏବେ ଆଜି ଗତକାଲି ଗୋଟେ ଭକ୍ତଟି ଆସିଥିଲା, ଶୂନ୍ୟ ସଂହିତା ମୋତେ କହୁଥିଲା, ଆଜ୍ଞା ଛପା ବହି ଆପଣଙ୍କ ପାଖରେ କ'ଣ
ଅରିଜିନାଲ ପୋଥି ଅଛି ଆପଣଙ୍କ ପାଖରେ ବୋଧେ?
ଅଛି, କିନ୍ତୁ ବହି ବି ଠିକ୍ ଛପା ହେଇଛି ସେଭଳି। ତେଣୁ ସେଇ ଯେଉଁ ବହି ଶୂନ୍ୟ ସଂହିତା, ତାକୁ ଯେତେ ଆପଣ ଗବେଷଣା କରନ୍ତୁ ନୂଆ ନୂଆ ତଥ୍ୟ ବାହାରୁଛି। ତେଣୁ ଶୂନ୍ୟ ସଂହିତାରେ ସେ ଶୂନ୍ୟ ଆଉ ରୂପ ଭିତରେ ସୁନ୍ଦର ବର୍ଣ୍ଣନା ରହିଛି।
ନାଇଁ, ସେମାନେ ପୁଣି ମାନେ ତାଙ୍କର ମାନେ ମାଳିକା ବିଷୟରେ ଏତେ ଇଣ୍ଟରେଷ୍ଟ କାହିଁକି?
ଆଜ୍ଞା ସେମାନେ ଜାଣୁଛନ୍ତି ଯୋଉଠି ଖାଣ୍ଟି ସୁନା ଅଛି, ଖାଦ ସୁନାର ଆବଶ୍ୟକ କ'ଣ? ଭାରତ ମାଟି
ଛୋଟିଆ କଥାଟେ କହିଲେ, ବଡ଼ ଦମଦାର କଥାଟେ କହିଲେ।
ତେଣୁ ଇଏ ଗୋସାଇଁମାନେ ଆଜ୍ଞା କୌଣସି ମଠ ମନ୍ଦିର କରି ଚକଚାକ୍ୟ କରି ନିଜକୁ ଦେଖି ହେଉନଥିଲେ, ବଣ ଭିତରେ ଲୁଚି ଛପିଥିଲେ। ସେ ତାଙ୍କ ଭକ୍ତମାନଙ୍କୁ ସେୟା କହିଲେ, କ୍ଷବନରେ ଥିବୁ ବାବୁ ଖ୍ୟାତ ନ ହୋଇବୁ, କ୍ଷିତି ମଧ୍ୟ କାଲ ଜଡ଼ା ପ୍ରାୟ ହୋଇଥିବୁ, ଯିଏ ଯେତେ କହିଲେ ବାବୁ କେବେ ନ ଶୁଣିବୁ। ତେଣୁ ଏସବୁ କଥା କିଛି ଯାହା ଯଥାର୍ଥ ତାହା କରିଚାଲ ଏବଂ ପ୍ରଭୁଙ୍କର ଆଶିଷ ନିଅ।
ବଉଳ କୋଳି ଷ୍ଟୋରି ପୁଣି କ'ଣ? ବଉଳ କୋଳି ଗଛ ଯୋଉ ଅଛି।
ସିଏ ତ ଆଜ୍ଞା ବହୁତ କଥା, ଆମେ ଏଇ ସଂକ୍ଷିପ୍ତ ସମୟରେ ପୁଣି ପରବର୍ତ୍ତୀ ଆମେ
ନାଇଁ, ଠିକ ଅଛି, ବହୁତ ଭଲ କଥା କହିଲେ। ଏଇଟା ପିଟା ପଛକୁ ରହିଲା, ଆମେ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା।
ଯେତେ କହିଲେ ଆଜ୍ଞା ଏସବୁ କାମ ଏ କଥା ସରିବ ନାହିଁ।
ସରିବନି।
ଆଉ ବିଶେଷ କରି ଆପଣ ଚିତ୍ରତୋଳା କୂଳରେ ଥିବା ଦେବାଦେବୀ ଏ ବିଷୟରେ ପୁରା ସମୁଦ୍ର ପତିତ ପର୍ଯ୍ୟନ୍ତ ବହୁ ଦେବାଦେବୀ, ବହୁ ଋଷିମୁନିଙ୍କର ପୀଠ ଆଶ୍ରମ ରହିଛି।
ଆଶ୍ରମ ଅଛି।
ସେ ଆପଣ ସେତିକି ସେଇଆକୁ ଉପସ୍ଥାପନ କରିବାକୁ ଆପଣଙ୍କୁ ଆହୁରି ବହୁତ ସମୟ ବି ଲାଗିବ।
ଏ ଜନ୍ମ କମ ପଡ଼ିଯିବ।
ହଉ, କହିବ, କିଏ କହିବ ପ୍ରଭୁ?
ନାଇଁ, ଖୁବ ସୁନ୍ଦର, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ପଦେ କଥା ହେଲି। ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଯେଉଁ ବାର୍ତ୍ତା ଦେଲେ, ସତରେ ମାନେ ବର୍ତ୍ତମାନ ସମୟରେ ତାର ଆବଶ୍ୟକତା ନିହାତି ରହିଛି। ତେବେ ପୁଣି ଥରେ ସୁଯୋଗ ମିଳିଲେ ଆମେ ଆଜି କଥା ହେବା ଟିକେ ବଉଳ କୋଳିର ଷ୍ଟୋରି ବିଷୟରେ। ଆପଣଙ୍କୁ ଅନେକ ଚାଲି ତରଫରୁ ଅନେକ ଅନେକ ଧନ୍ୟବାଦ।